ଗୁଜରାଟ ମୋରବି ପୋଲ ଝୁଲାପୋଲ ଟ୍ରାଜେଡି, ମୃତ୍ୟୁ ସଂଖ୍ୟା 141, ମୃତକଙ୍କ ମଧ୍ୟରେ 48 ଶିଶୁ। ଘଟଣାର ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଯିବେ ଦୁର୍ଘଟଣାସ୍ଥଳ। ଅଧିକ ଭିଡ଼ରୁ ଭୁଶୁଡ଼ିଥିବା ପ୍ରାରମ୍ଭିକ ଫୋରେନ୍ସିକ୍ ରିପୋର୍ଟ। 9 ଗିରଫ। କଟକ ଧବଳେଶ୍ୱର ପୀଠରେ 144 ଧାରା। ମୋରବି ଟ୍ରାଜେଡି ଦେଖି ପ୍ରଶାସନର ତତ୍କାଳ ନିଷ୍ପତ୍ତି। ଝୁଲାପୋଲ ସ୍ଥିତି ଯାଞ୍ଚ ବେଳେ ଧରାପଡ଼ିଗଲା କଳଙ୍କି ଲଗା ପିଲର। ଜିଲ୍ଲାପାଳ କହିଲେ, ଦରକାର ପଡ଼ିଲେ ସାରା ବର୍ଷ ବନ୍ଦ ହୋଇପାରେ ବ୍ରିଜ୍। ଧାମନଗରରେ ଭୋଟ ପାଇଁ ନୋଟ ବଣ୍ଟା ଟ୍ରେଣ୍ଡ ଜାରି। ନୀତି ଭାଇରାଲ ହୋଇଛି। ଏସ୍ଏଚ୍ଜି ଜରିଆରେ ଟଙ୍କା ବଣ୍ଟା ବେଳର ନୂଆ ନୂଆ ଭିଡିଓ। ଭଦ୍ରକ ଜିଲ୍ଲାପାଳ ଅଫିସ ଆଗରେ ବିଜେପିର ଧାରଣା। ଏଣେ ସିଇଓ ଅଫିସରେ ତିନି ଦଳ ଫେରାର। କାଲି ସରୁଛି ଧାମନଗର ପ୍ରଚାର। ଭର୍ଚୁଆଲରେ ନବୀନଙ୍କ କ୍ୟାମ୍ପେନ୍। କଲେ ଧାମନଗରର ବିକାଶ ଦାୟିତ୍ୱ ମୋର। ଜୟନାରାୟଣଙ୍କ ଆକ୍ଷେପ, ମୁଖ୍ୟମନ୍ତ୍ରୀଙ୍କ ସ୍କ୍ରିପ୍ଟ ସମାନ। ପୂର୍ବରୁ ବିଜେପୁର, ପାଟକୁରା, ବାଲେଶ୍ୱର, ପିପିଲିରେ ମଧ୍ୟ ଏଇଭଳି କହିଥିଲେ। ରାଜଧାନୀରେ ବିଜେପିର ରଣହୁଙ୍କାର। ଧର୍ମେନ୍ଦ୍ର ସାହୁ ଏବଂ ଅର୍ଚ୍ଚନା ନାଗ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ନବୀନ ନିବାସ ଘେରାଉର ଉଦ୍ୟମ ଅଟକାଇବାରୁ ପୋଲିସ ସହିତ ଧସ୍ତାଧସ୍ତି। ସେପଟେ କେନ୍ଦ୍ର ଅବହେଳା କଥା କହି ବିଜେଡି ଖେଳିଲା ଚାଷୀ କାର୍ଡ। ବରଗଡ଼ ଜଣ୍ଡୋଲ ଗାଁରେ ଗୋଟିଏ ପରିବାରର ଚାରିଜଣଙ୍କ ମୃତ୍ୟୁ ସସ୍ପେନ୍ସ। ବାପା, ମା ଏବଂ ଭଉଣୀଙ୍କୁ ହତ୍ୟା କରି ପୁଅର ଆତ୍ମହତ୍ୟା ସନ୍ଦେହ। ସ୍ଥିର ହୋଇଥିଲା ସାନ ଭଉଣୀର ବିବାହ। ତେଣେ ହତ୍ୟା ମାମଲା ରୁଜୁ କରି କାରଣ ଖୋଜୁଛି ପୋଲିସ। ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା। ଟି-20ରେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଦିନିକିଆରେ ଶିଖର ଧୱନଙ୍କୁ କ୍ୟାପ୍ଟେନର ଦାୟିତ୍ୱ। ନଭେମ୍ବର 18ରୁ ସିରିଜ୍ ଆରମ୍ଭ। ରୋହିତ, କୋହଲି ଏବଂ ଅଶ୍ୱିନୀଙ୍କୁ ବିଶ୍ରାମ।